କରୋନା କାଳରେ ଅନ୍ୟର ଜୀବନ ବଞ୍ଚାଇବାକୁ ପଣ କରିଛନ୍ତି ରାୟଗଡ଼ାର ସ୍ୱେଚ୍ଛାସେବୀ ବି ଭେଙ୍କଟେଶ। କୋଭିଡ ରୋଗୀଙ୍କୁ ପ୍ଲାଜମା ଦେବା ପାଇଁ ବଢ଼ାଇଛନ୍ତି ସହାୟତାର ହାତ। 15 ଦିନ ଭିତରେ ସେ 3 ଥର ପ୍ଲାଜମା ଦାନ କରିସାରିଛନ୍ତି। ଗତବର୍ଷ ନଭେମ୍ବର ମାସରେ କରୋନାରେ ପଜିଟିଭ୍ ଚିହ୍ନଟ ହେବା ପରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ଏହାପରେ ନିଜ ଆଖପାଖରେ ବହୁ ଲୋକେ ପ୍ଲାଜମା ପାଇଁ ହଇରାଣ ହେଉଥିବା ଜାଣି ପ୍ଲାଜମା ଦାନ କରିବାକୁ ଆଗେଇ ଆସିଛନ୍ତି। ଏହା ସହିତ ପ୍ଲାଜମା ସଂଗ୍ରହ, ଅକ୍ସିଜେନ୍ ଏବଂ ହସ୍ପିଟାଲରେ ଶଯ୍ୟା ଯୋଗାଇବାକୁ ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ ତିଆରି କରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଭେଙ୍କଟେଶଙ୍କ ଏଭଳି କାମକୁ ବେଶ ପ୍ରଶଂସା କରିଛନ୍ତି ରାୟଗଡ଼ା ବାସିନ୍ଦା।
ମୁଁ 39 ଟାଇମ୍ସ ବ୍ଲଡ଼ ଦେଇଥିଲି। ଦେଲା ପରେ ମୁଁ ଭାବିଲି, ଏତେ ଥର ବ୍ଲଡ଼ ଦେଇଥିଲି, ପ୍ଲାଜମା ବି ଦେଇକି ଟିକେ ହେଲ୍ପ କରିବା ଲୋକମାନଙ୍କୁ। ଲୋକମାନଙ୍କୁ ହେଲ୍ପ କଲେ ଟିକେ ଲୋକମାନଙ୍କର ଜୀବନ ବଞ୍ଚିଯିବ। ପ୍ଲାଜମା ବିଷୟରେ ମୁଁ ପଢ଼ିଥିଲି ଟିକେ ୟୁଟ୍ୟୁବରେ। ତାପରେ ମୋତେ ସେଇଠୁ ଇନ୍ସପିରେସନ୍ ଷ୍ଟୋରି ଆସିଲା। ସେଇଠୁ ମୁଁ ଆଉ ମୋର ବଡ଼ ମାମୁଁ ବି ମୋତେ ସପୋର୍ଟ କରୁଥିଲେ। କେଉଁଠି ବି ଅସୁବିଧା ଥିଲେ ଆମ ଭଲେଣ୍ଟିୟର ଯାକ ସେଇଠି ଯାଇକି ପହଞ୍ଚିବେ, ଟିକେ ତାଙ୍କୁ ହେଲ୍ପ କରିବେ। ଦିନକୁ ଗୋଟେ ଜୀବନ ବଞ୍ଚାଇଲେ ବି ଆମକୁ ଖୁସି ଲାଗିବ ପ୍ଲାଜମା ଥ୍ରୁରେ।
ସେକେଣ୍ଡ ୱେଭ୍ ଚାଲିଛି, ସେ ସମୟରେ ନିଜ ଖର୍ଚ୍ଚରେ ବିଶାଖାପଟ୍ଟନମ ଯାଇ ବିଭିନ୍ନ ଜାଗାରେ ଲୋକମାନଙ୍କୁ ପ୍ଲାଜମା ଦାନ କରି ଲୋକମାନଙ୍କ ଜୀବନ ରକ୍ଷା କରୁଛନ୍ତି। ତାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ମୁଁ ଆଶା କରୁଛି, ତାଙ୍କ ଉଦ୍ୟମରେ ଅନୁପ୍ରାଣିତ ହେଇ ଅନ୍ୟମାନେ ମଧ୍ୟ ଏଭଳି ପ୍ଲାଜମା ଦାନ କରି ଗରିବ ଅସହାୟ ଲୋକମାନଙ୍କ ଜୀବନ ରକ୍ଷା କରିବେ।